ଦର୍ଶକ ବନ୍ଧୁ, ବଢ଼ିବାରେ ଲାଗିଛି ଭାରତ ଏବଂ ବାଂଲାଦେଶ ମଧ୍ୟରେ ଉତ୍ତେଜନା। ଏ ତିକ୍ତତା ବର୍ତ୍ତମାନ ସର୍ବସମ୍ମୁଖରେ ପଦାରେ ପଡ଼ିଛି। ଏ ତିକ୍ତତା ଏତେ ଉଗ୍ର ରୂପ ନେଇଛି ଯେ ବହୁ Bangladeshi ନେତା ଭାରତ ବିରୋଧରେ ମନ୍ତବ୍ୟ ଦେବା ସହିତ ବାଂଲାଦେଶର ବିଭିନ୍ନ ସଂଗଠନ ପକ୍ଷରୁ ଭାରତକୁ ଧମକ ଚମକ ମଧ୍ୟ ଦିଆଯିବା ଆରମ୍ଭ କରାଦିଆଯାଇଛି। ଏହାପରେ ଭାରତ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଦୃଢ଼ ଜବାବ ଦିଆଯାଇଛି ବାଂଲାଦେଶକୁ। ପ୍ରଥମେ ଢାକାସ୍ଥିତ ଭାରତୀୟ ଭିସା ଆବେଦନ କେନ୍ଦ୍ରକୁ ବନ୍ଦ କରିଦେଇଛି ଭାରତ। ନିରାପତ୍ତା କାରଣରୁ ଏ ଗୋଟିଏ ବଡ଼ ପଦକ୍ଷେପ ନେଇଛି ଭାରତ। ଭିସା କେନ୍ଦ୍ର ବାଂଲାଦେଶ ପାଇଁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ବନ୍ଦ ରହିଛି। ବହୁ Bangladeshi ନେତାଙ୍କ ଭାରତ ବିରୋଧୀ ମନ୍ତବ୍ୟକୁ କେନ୍ଦ୍ର କରି ଭାରତ ଏହି ପଦକ୍ଷେପ ନେଇଛି। ଢାକାର Yamuna ଫର୍ଚ୍ୟୁନ park ନିକଟରେ ଥିବା ଭାରତୀୟ ଭିସା ଆବେଦନ କେନ୍ଦ୍ରକୁ ଗତକାଲି ଅପରାହ୍ନ 2ଟାରୁ ବନ୍ଦ କରି ଦିଆଯାଇଛି। କେବଳ ଏତିକି ନୁହେଁ, ଭାରତ ବିରୋଧରେ ଦିଆଯାଉଥିବା ମନ୍ତବ୍ୟ ପ୍ରସଙ୍ଗରେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ନୂଆଦିଲ୍ଲୀରେ ଅବସ୍ଥାପିତ କରୁଥିବା ବାଂଲାଦେଶର ଉଚ୍ଚାୟୁକ୍ତ ତଥା high commissioner M Riaz ହମିଦୁଲ୍ଲାଙ୍କୁ ସମନ କରାଯାଇଛି ଏବଂ ତାଙ୍କୁ ମଧ୍ୟ ଏ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଭାରତ ସରକାର। ତେବେ ଭାରତ ବାଂଲାଦେଶ ବିରୋଧରେ ଏଭଳି କଡ଼ା ଆଭିମୁଖ୍ୟ ନେଉଛି, କାରଣ ଗୋଟିଏ ପରେ ବାଂଲାଦେଶର ଅନେକ ରାଜନୈତିକ ସଂଗଠନ ଭାରତ ବିରୋଧରେ ଯେତେବେଳେ କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରୁଛନ୍ତି, ଭାରତକୁ ଉତ୍ତେଜିତ କରିବା ଭଳି ମନ୍ତବ୍ୟ ଦେଉଛନ୍ତି ଏବଂ ଭାରତ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛି। ବାଂଲାଦେଶର ଭିସାକୁ ବନ୍ଦ କରିବା ସହିତ, ରଦ୍ଦ କରିବା ସହିତ ହାଇକମିଶନକୁ ମଧ୍ୟ ଗୋଟେ ପ୍ରକାର notice ଜାରି କରାଯାଇଛି। କୂଟନୈତିକ ସମ୍ପର୍କ ଦୃଷ୍ଟିରୁ ଭାରତୀୟ ଦୂତାବାସ ସମେତ ଅନ୍ୟାନ୍ୟ କାର୍ଯ୍ୟାଳୟଗୁଡ଼ିକର ସୁରକ୍ଷାକୁ ମଧ୍ୟ ପ୍ରାଥମିକତା ଦେବା ଲାଗି ଦାବି କରିଛି ଭାରତ। ବାଂଲାଦେଶରେ ଘଟିଥିବା କିଛି ଅପ୍ରୀତିକର ଘଟଣା ପଛରେ ଭାରତର ହାତ ରହିଛି ବୋଲି ଯେଉଁ ଅଭିଯୋଗ ହେଉଛି, ତାକୁ ବି ଖଣ୍ଡନ କରିଛି ବୈଦେଶିକ ମନ୍ତ୍ରାଳୟ। କିନ୍ତୁ ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଇଏ ଉତ୍ତେଜନା ବଢ଼ିବାରେ ଲାଗିଛି। ଗତ ସୋମବାର national citizens party ନେତା Hasrat Abdullah କହିଥିଲେ, ଯଦି ବାଂଲାଦେଶରେ ଅସ୍ଥିରତା ସୃଷ୍ଟି କରାଯାଏ ତେବେ ଭାରତର ସାତ ଭଉଣୀ କୁହାଯାଉଥିବା 7ଟି ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ଭାରତରୁ ଅଲଗା କରିବା ପାଇଁ ଯୋଜନା କରାଯିବ ଏବଂ ବିଚ୍ଛିନ୍ନତାବାଦୀମାନଙ୍କୁ ମଧ୍ୟ ଆଶ୍ରୟ ଦିଆଯିବ। ଏହାପରେ ଭାରତ ଏହି ନୀତିକୁ ବା ଷ୍ଟେଟମେଣ୍ଟକୁ ତୀବ୍ର ବିରୋଧ କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଏହି ଷ୍ଟେଟମେଣ୍ଟକୁ ଗଭୀର ଭାବେ ବିରୋଧ କରାଯାଇଛି, କଡ଼ା ନିନ୍ଦା କରାଯାଇଛି। ଏହାପରେ ଭାରତ ପକ୍ଷରୁ ମଧ୍ୟ ଆଭିମୁଖ୍ୟ ପ୍ରକାଶ ପାଇଛି। ଏ ଆଭିମୁଖ୍ୟ ସ୍ପଷ୍ଟ ହୋଇଛି, କାରଣ ପ୍ରଥମେ ଭିସା କେନ୍ଦ୍ରକୁ ଭାରତ ସରକାର ବନ୍ଦ କରିଛନ୍ତି, ଏହାପରେ ଏହି ଉତ୍ତେଜନା ସାମ୍ନାକୁ ଆସିଛି। ଆପଣ ମଧ୍ୟ ଚିତ୍ର ଦେଖିପାରୁଛନ୍ତି। ତାପରେ ପରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ବାଂଲାଦେଶର ହାଇକମିଶନକୁ ମଧ୍ୟ ଗୋଟିଏ notice ଜାରି କରାଯାଇଛି ଏବଂ ସେ ନୋଟିସରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ଯଦି ଭାରତ ବିରୋଧରେ ଏଭଳି ମନ୍ତବ୍ୟ ଆଗାମୀ ପର୍ଯ୍ୟାୟରେ ସାମ୍ନାକୁ ଆସିବ କିମ୍ବା କୌଣସି ପ୍ରକାର ହୀନ ମନ୍ତବ୍ୟ ଭାରତ ବିରୋଧରେ ଦିଆଯିବ, ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଭାରତ ଗ୍ରହଣ କରିବ। ଅନେକ ସୀମା, ଦେଶର ସୀମା ଲାଗି ରହିଛି, କିନ୍ତୁ ଭାରତ ବାଂଲାଦେଶ ଗୋଟିଏ ସୁବ୍ୟବସ୍ଥିତ ପଡ଼ୋଶୀ ଭାବରେ ଜଣାଶୁଣା, ଅନେକ ସମ୍ପର୍କ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଇଏ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ଯେତେବେଳେ ଢାକା ସ୍ଥିତ ଭାରତୀୟ ଭିସା ଆବେଦନ କେନ୍ଦ୍ରକୁ ବନ୍ଦ କରିଛି ଭାରତ। ଏହାପରେ ମଧ୍ୟ ବାଂଲାଦେଶରେ ଗୋଟିଏ ଉତ୍ତେଜନା ଲାଗି ରହିଛି ଏବଂ Bangladeshi ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ଅନ୍ୟପଟେ ହାଇକମିଶନକୁ ମଧ୍ୟ ସିଧାସଳଖ notice ଜାରି କରିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ।
We do know that the actually regime change operation was supported by external powers, by the Western powers, but it was done through Pakistan. It was done through Pakistan, and Pakistan's biggest conduit in Bangladesh is the Jamaat-e-Islami. So the Jamaat-e-Islami is acting at the behest of Pakistan. So this is their plan. Pakistan's first effort in Bangladesh is to now try and embed themselves with the Bangladesh army. They want to take control of the Bangladesh army, and they have sent their officers, they're putting their officers in every division. It's a very dangerous and provocative situation, the Western powers. And so he is being very bold. And the Jamaat-e-Islami also, they think that they will now come to power. They're planning for a Jamaat-e-Islami-led government. The BNP, which is the second largest, biggest party, does not have any chance. It's a very difficult situation. So the Jamaat Thinks now that they're in a situation where they will definitely get the vote, but they know that they don't have popular support. So they're trying to whip up. So that the more they whip up this youth frenzy, radical frenzy, they think the people will then come and vote for the Jamaat-e-Islami. But I think the people of Bangladesh value the friendship with India. They know that their prosperity, stability, economic development depends on good relations with India. So we just hope that we are very keen and strong on the fact that elections must be free, fair, inclusive and credible.
ଅଧିକ ଆଲୋଚନା କରିବା ଭାରତ ବାଂଲାଦେଶର ଇଏ ସମ୍ପର୍କରେ ତିକ୍ତତା ଆସିବା ପ୍ରସଙ୍ଗରେ। ଆମ ସହିତ phone ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ professor Manas Behera. ଶ୍ରୀଯୁକ୍ତ Behera, ସ୍ୱାଗତ କରିବି ଆପଣଙ୍କୁ ଇଏ ଆଲୋଚନାକୁ। ଗୋଟିଏ ପରେ ଗୋଟିଏ ଦେଶ, ଅର୍ଥାତ୍ ଆମେ କହିପାରିବା Pakistan ପରେ ବର୍ତ୍ତମାନ ବାଂଲାଦେଶର ପାଳି। ବାଂଲାଦେଶ ସହିତ ସମ୍ପର୍କ ବିଗିଡ଼ିଛି ଏବଂ ତିକ୍ତତା ଆସିଛି ବାଂଲାଦେଶ ଭାରତର ସମ୍ପର୍କରେ। କିଭଳି ଦେଖୁଛନ୍ତି ଏ ତିକ୍ତତାକୁ ଏବଂ ଇଏ ସମ୍ପର୍କରେ ମଧୁରତା ଆଗକୁ ଫେରିପାରିବ କି, ପୂର୍ବ ଭଳି ସମ୍ପର୍କ ପୁଣି ଥରେ ପ୍ରତିଷ୍ଠିତ ହୋଇପାରିବ କି? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଯୋଉ ବାଂଲାଦେଶରେ ଭାରତ ବିରୋଧୀ ମନୋଭାବ, ଇଏ ବର୍ତ୍ତମାନ ତୀବ୍ରତର ହେବାର କାରଣ ହଉଛି ଆଗାମୀ ଫେବୃଆରୀରେ ତାଙ୍କ ନିର୍ବାଚନ ହବ। ଯେହେତୁ ତାଙ୍କର Hasina ଅଛନ୍ତି ଦିଲ୍ଲୀରେ ଏବଂ ରାଜନୈତିକ ଆଶ୍ରୟ ଭାରତ ଦେଇଛି ତାଙ୍କ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ, ତେଣୁ ଯେହେତୁ Sheikh Hasina ଆସିଲା ପରେ ତାଙ୍କ ବିରୁଦ୍ଧରେ ଗୋଟେ ବଡ sentiment ଅଛି ବାଂଲାଦେଶରେ, ତାକୁ ଭୋଟରେ transform କରିବାକୁ ଏମାନେ ଚାହୁଁଛନ୍ତି। ସେଇଥିପାଇଁ ଭାରତୀୟ ଦୂତାବାସ ଯୋଉ ଅଛି ତାକୁ ଘେରାଉ କରିବାକୁ ଯିବା, rally କରିବା, ଭାରତ ବିରୋଧୀ ମନ୍ତବ୍ୟ ଦେବା, demand କରିବା ଯେ ଏମ୍ବାସିରେ demand କଲେ ଫେରେଇ ଦିଅ ବୋଲି ତାର କଣ ଫଳ ହବ, ତେଣୁ Sheikh ହାସିନାକୁ ଫେରେଇ ଦିଅ କାରଣ ତାଙ୍କୁ ମୃତ୍ୟୁଦଣ୍ଡ ହେଇଛି। ତେଣୁ ଭାରତ ବିରୋଧୀ ସେଣ୍ଟିମେଣ୍ଟଟା Sheikh ହାସିନାକୁ ନେଇକି ବା ତାଙ୍କ ରାଜନୈତିକ ଆଶ୍ରୟକୁ ନେଇକି ଯୋଉ ଜୋରଦାର ସେଠି ଦାବି ହଉଛି, ରାଜନୈତିକ ଆନ୍ଦୋଳନ ହଉଛି, ସେଇ ଭିତରେ ଏହାର ପ୍ରମୁଖ ଉଦ୍ଦେଶ୍ୟ ହଉଛି ସେ ଭୋଟଟାକୁ କନସୋଲିଡେଟ କରିବା, ଭାରତ ବିରୋଧୀ ସେଣ୍ଟିମେଣ୍ଟଟାକୁ ତାଙ୍କ ସପକ୍ଷରେ vote ପାଇଁ। ଇଏ ଗୋଟେ ତାର ପ୍ରମୁଖ କାରଣ, ଯାହାକୁ ଭାରତ ତୀବ୍ର ପ୍ରତିବାଦ କରିଛି ଏବଂ କହିଛି ଏଟା ନିରାପତ୍ତା ଦୃଷ୍ଟିରୁ ଠିକ ନୁହେଁ, ତାକୁ ଅନ୍ତରୀଣ ସରକାର ନିୟନ୍ତ୍ରଣ କରନ୍ତୁ, ତାଙ୍କ ରାଷ୍ଟ୍ରଦୂତଙ୍କୁ ଡାକିକି ଏ କଥା କୁହାହେଇଛି ତାଙ୍କ କମିଶନରକୁ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା କଣ ହବ। ଏଇ ଯୋଉ ଭାରତ ସପକ୍ଷରେ entire ବାଂଲାଦେଶର sentiment ଥିଲା 1974 ଯୁଦ୍ଧଠୁ ଆଜି ପର୍ଯ୍ୟନ୍ତ, Sheikh Hasina ଏଠୁ ଅନପପୁଲାର ହେଲେ ଲୋକମାନେ ତାଙ୍କ ଆନ୍ଦୋଳନ କଲେ, Sheikh Hasina ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କଲେ, ଜନ ଲୋକପ୍ରିୟତା ହରେଇଲେ, ଠିକ ଅଛି, କିନ୍ତୁ କୂଟନୈତିକ ଦୃଷ୍ଟିରୁ, ସ୍ୱାର୍ଥ ଦୃଷ୍ଟିରୁ ଏବଂ Sheikh Hasina ବାଂଲାଦେଶ ନିରପେକ୍ଷ ଏଇ ସ୍ୱାର୍ଥ ଦୃଷ୍ଟିରୁ ଭାରତ ରାଜନୀତିକ ଆଶ୍ରୟ ଦେଇଛି। ତେଣୁ ଯେତେ ଭାରତ ଉପରେ pressure କରିବା, ଆଉ ଗୋଟେ ଲକ୍ଷ୍ୟ diplomatic pressure କରିବା, moral pressure କରିବା ଯେ ଭାରତ ଫେରେଇ ଦଉ।
ତେବେ ଶ୍ରୀଯୁକ୍ତ Behera, ହସିନାଙ୍କୁ ଏଠି ସହଯୋଗ କରିବା ବା ହସିନାଙ୍କୁ ସ୍ଥାନ ଦେବା ଭାରତରେ ଭାରତ ବାଂଲାଦେଶର କୂଟନୈତିକ ସମ୍ପର୍କ ଉପରେ ସିଧାସଳଖ ପ୍ରଭାବ ପକାଇଲା, ଯାହାଫଳରେ ଏଭଳି ଗୋଟିଏ ମଧୁର ସମ୍ପର୍କ ବିଗିଡ଼ିଗଲା।
ତେଣୁ ଏ ଦିଟାଙ୍କ
ଆମେ ବହୁତ ଦିନର ବନ୍ଧୁତା ମଧ୍ୟ ଶତ୍ରୁତାରେ ପରିଣତ ହେଲା ବୋଲି କହିପାରିବା।
ନାଇଁ, ସେଇ କାରଣ ଯୋଗୁଁ ସେ ଆମର ଶତ୍ରୁ ହେଇଗଲେ ସେଇଆ ନୁହେଁ, କାରଣ ଭାରତ ପାଖରେ ବିକଳ୍ପ ନାହିଁ, ଭାରତ ନିରାପତ୍ତା ଦେବାକୁ ବାଧ୍ୟ, ତାଙ୍କ ନିରାପତ୍ତା ଦୃଷ୍ଟିରୁ, ବାଂଲାଦେଶ ନିରାପତ୍ତା ଦୃଷ୍ଟିରୁ। ଯେହେତୁ Pakistan ଏବଂ America ଅଲଗା ରାଷ୍ଟ୍ରମାନେ ବାଂଲାଦେଶକୁ ଭାରତ ବିରୋଧୀ କରିବାକୁ ଚାହୁଁଛନ୍ତି, ବାଂଲାଦେଶ ମାଟିକି ଭାରତ ବିରୁଦ୍ଧରେ ବ୍ୟବହାର କରିବାକୁ ଚାହୁଁଛନ୍ତି, ସେଣ୍ଟିମେଣ୍ଟଟା ଏଇଟା temporary କଥା, କାରଣ ଏଇ ଯୋଉ ସରକାର ଅଛି ବର୍ତ୍ତମାନ ସେ ଭାରତ ବିରୋଧୀ ସେଣ୍ଟିମେଣ୍ଟକୁ ସମର୍ଥନ କରୁଛି। ଇଏ ସରକାର ସେଠି ପରିବର୍ତ୍ତନ ହେଲେ ବା ଆଉ କୋଉ ସରକାର ଆସିଲେ ଏଥିରେ ପରିବର୍ତ୍ତନ ହବ, କାରଣ ଭାରତ ବାଂଲାଦେଶ ଉଭୟଙ୍କର ସ୍ୱାର୍ଥ ଜଡ଼ିତ, ବାଣିଜ୍ୟିକ ସ୍ୱାର୍ଥ ହଉ ବା ବିକାଶର ସ୍ୱାର୍ଥ ହଉ ବା ଅର୍ଥନୈତିକ ସ୍ୱାର୍ଥ ହଉ। ତେଣୁ ଏଇଟାକୁ ସହଜରେ ସିଏ ଭାରତ ବିରୋଧୀ କରେଇଦେବି ସରକାର ସେମିତି ହେଇପାରିବ। ଭାରତ ମଧ୍ୟ ବାଂଲାଦେଶର ବିରୋଧୀ ନୁହେଁ, କିନ୍ତୁ Sheikh ହାସିନାଙ୍କ ଇସ୍ୟୁକୁ ନେଇକି ସେମାନେ ଏଟାକୁ କରଉଛନ୍ତି, ତାଙ୍କ government କରଉଛି, ତାଙ୍କର ପ୍ରମୁଖ ରାଜନୈତିକ ଦଳ ବାଂଲାଦେଶ nationalist party ଏବଂ ଅଲଗା ଯୋଉ ନୂଆ party ହେଇଛି ସେମାନେ ଏଟାକୁ କରୁଛନ୍ତି। ଏହାର କରିବାର ଉଦ୍ଦେଶ୍ୟ ହଉଛି election, election ପରେ ପୁଣି ଏଟା normalise ହେଇଯିବ, କାରଣ ଇଏ ତ ଦଣ୍ଡାଦେଶ ଘୋଷଣା ହେଇଗଲାଣି, ମୃତ୍ୟୁଦଣ୍ଡାଦେଶ ହେଇଗଲା। ତେଣୁ ଆମେ ଜାଣିଛୁ ମୃତ୍ୟୁଦଣ୍ଡାଦେଶ ଯୋଉଭଳିଆ ତରବରିଆ ଭାବରେ ହେଲା ଏବଂ ଯୋଉ ପ୍ରକ୍ରିୟା।
ନିଶ୍ଚିତ ଭାବେ ଇଏ ଆଭିମୁଖ୍ୟ କ'ଣ ରହୁଛି ବାଂଲାଦେଶର ପରବର୍ତ୍ତୀ ସମୟରେ ତ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ, କାରଣ ଦେଶରେ ପରବର୍ତ୍ତୀ ସମୟରେ ନିର୍ବାଚନ ହେବାକୁ ଯାଉଛି ଏବଂ ନିର୍ବାଚନ ପୂର୍ବରୁ ଭାରତ ବିରୋଧୀ ଆଭିମୁଖ୍ୟ ବାଂଲାଦେଶରେ ଜୋରରେ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ସମୟରେ ନିଶ୍ଚିତ ଘଟଣାରେ ସ୍ପଷ୍ଟତା ଆସିବ ଏବଂ ଇଏ ସମ୍ପର୍କ କୁଆଡ଼େ ଗତି କରୁଛି ନିଶ୍ଚିତ ମଧ୍ୟ ତାର ଉପରେ ନଜର ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ Behera, ଆପଣ ଯୋଡ଼ି ହେଲେ ଅଧିକ ଆଲୋଚନା କଲେ ଦୁଇ ଦେଶର ସମ୍ପର୍କକୁ।